ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଆଉ SA1 exam ପାଇଁ ନିଜର ଯେଉଁ ପ୍ରିପାରେସନ୍ଟା ମଧ୍ୟ ବେଷ୍ଟ ୱେରେ ଚାଲିଥିବ। ପିଲାମାନେ, ତୁମର ସେଇ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ମୋ ସ୍କୁଲ ଓଡିଶା ଗୋଟେ MCQ ସିରିଜଟେ ଷ୍ଟାର୍ଟ କରିଥିଲା, ଯେଉଁଟାକି ବୀଜଗଣିତର ଆମେ କହିବା ଶେଷ ଚାପ୍ଟର SA1ରେ ଯେତିକି ସିଲାବସ୍ ଅଛି ସ୍ଥାନାଙ୍କ ଜ୍ୟାମିତି, ତ ତାର 2 ନମ୍ବର କ୍ଲାସ୍ ଏଇଟା। ପିଲାମାନେ, MCQ ସିରିଜର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି ଏଇଠି ପିଲାମାନେ। ତ ଆମର ମେନ୍ ଏମ୍ ଥିଲା ତମମାନଙ୍କୁ ଭେରାଇଟି ଅଫ୍ କୋଶ୍ଚିନ୍ ସହିତ ତମମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯାହାଫଳରେ କି ତମେ ନିଜକୁ ନିଜେ କାଲକୁଲେଟ୍ କରିପାରିବ, ଇଭାଲୁଏଟ୍ କରିପାରିବ ତମମାନେ ଯେ ମୁଁ କେତେ ପ୍ରିପେୟାର ହେଇଛି SA1 exam ପାଇଁ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ 20 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ କରିଦେଇଥିଲି। ପୂର୍ବ ଯେଉଁ ପାର୍ଟ 1ରେ ମୁଁ 20 ନମ୍ବର ଭିଡ଼ିଓ ପର୍ଯ୍ୟନ୍ତ କୋଶ୍ଚିନ୍ କରିଦେଇଥିଲି। ତ ଆଜି ଷ୍ଟାର୍ଟ କରିବା 21 ନମ୍ବରଠୁ। ଓକେ, ଦେଖ ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆଗ ଦେଖିବା ଆମେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଗୋଟେ ବର୍ଗଚିତ୍ରର, ତ ବର୍ଗଚିତ୍ରରେ ମୁଁ ଡ୍ର କରିଦେଉଛି। ଦେଇଛି ଗୋଟେ ବର୍ଗଚିତ୍ରର ଶୀର୍ଷବିନ୍ଦୁ ଗୁଡ଼ା ଗୋଟେ ହେଉଛି ଏକ୍ସ ୱାଇ, ଆଉ ଗୋଟେ ହେଉଛି 2 3, ଆଉ ଗୋଟେ ହେଉଛି 5 6, ଆଉ ଗୋଟେ ହେଉଛି ପି କ୍ୟୁ। ତ ଦେନ୍ ପଚାରିଛି ବର୍ଗଚିତ୍ରର କ୍ଷେତ୍ରଫଳ କେତେ। ତ ଆମେ ଜାଣିଛେ ବର୍ଗଚିତ୍ରର ସବୁ ବାହୁ ଗୁଡ଼ା ସମାନ, ପ୍ରତ୍ୟେକ ବାହୁ ସମାନ। ତ ବର୍ଗଚିତ୍ରର କ୍ଷେତ୍ରଫଳ ତାହେଲେ କେତେ ନା ଏ ସ୍କୋୟାର। ତାମାନେ ଏଟା କ'ଣ? ଏ ମାନେ ବାହୁ, ମନେକର ସବୁ ବାହୁ ଗୁଡ଼ା ଏ, ତ ଡିଷ୍ଟାନ୍ସଟା ହେଉଛି ଏ, ତ ଏ ସ୍କୋୟାର। ତାହେଲେ ବର୍ଗଚିତ୍ରର ସବୁ ବାହୁ ଯଦି ସମାନ, ଆମେ ଏଇ ବାହୁଟା କାଢ଼ିବା ଯେଉଁ ବାହୁର ଆମ ଶୀର୍ଷବିନ୍ଦୁର ତାର ପଏଣ୍ଟଟା ଦେଇଛି 2 3 5 6, ଆମେ ଏଇ ବାହୁଟା କାଢ଼ିଦେବା, ଯେତିକି ବାହାରିଲା ତାର ସ୍କୋୟାର କାଢ଼ିବା। ଓକେ, ତ ଏଇ ବାହୁର ଡିଷ୍ଟାନ୍ସ କାଢ଼ିବା, ଯେଉଁଟାକି ହେଉଛି 5 ମାଇନସ୍ 2, ଯେଉଁଟାକି 3ର whole square plus 6 minus 3, ଯେଉଁଟାକି 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଏଇଟା ହେଉଛି ବର୍ଗଚିତ୍ରର ବାହୁ, ୟାର ସ୍କୋୟାର କରିବା ଆମେ। ୟାର ସ୍କୋୟାର କଲେ କ'ଣ ବର୍ଗଚିତ୍ରର କ୍ଷେତ୍ରଫଳ। ତ 3ର ସ୍କୋୟାର ଯେଉଁଟାକି 9, ଆଉ ଗୋଟେ 3ର ସ୍କୋୟାର 9, 9 ପ୍ଲସ୍ 9 ଯେଉଁଟାକି ହେଉଛି କେତେ? 18। ତ ଡାଇରେକ୍ଟ ମୁଁ କରୁନି, ଦେଖ 9 ପ୍ଲସ୍ 9ର ରୁଟ୍ ଓଭର ର ହୋଲ୍ ସ୍କୋୟାର। ଓକେ, ତ ରୁଟ୍ 18ର ହୋଲ୍ ସ୍କୋୟାର। ତ ଦେଖ ପିଲାମାନେ, ରୁଟ୍ 18ର ହୋଲ୍ ସ୍କୋୟାର, ସ୍କୋୟାର ଆଉ ରୁଟ୍ ଓଭର ଦୁଇଟାଙ୍କ କଟିଯିବ, ତ ହେବ କେତେ? 18। ଓକେ, 18 ବର୍ଗ ଏକକ ଯାହା ବି ଦେଇଥିବ, ଦେଖ ସେ ଏକକ ଲେଖିନି, ତ 18 ହେବ ଆନ୍ସର ଅପସନ୍ ବି। ତ ନେକ୍ସଟ ଦେଖ ଦେଇଛି ଏ ମାଇନସ୍ ବି ଆଉ ଗୋଟେ ମାଇନସ୍ ଏ ବି ମଧ୍ୟରେ ଦୂରତା କେତେ। ତ ଦେଖ କାଢ଼ିବା, ଗୋଟେ ହେଉଛି ଏଇଟା ହେଉଛି ଏ ମାଇନସ୍ ବି, ଆଉ ଗୋଟେ ହେଉଛି ମାଇନସ୍ ଏ ବି। ଡିଷ୍ଟାନ୍ସଟା କାଢ଼, ମାଇନସ୍ ଏ ମାଇନସ୍ ଏର whole square plus B minus B, ତାହେଲେ B minus of minus B, ତାହେଲେ ବି ପ୍ଲସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର। ତ ମାଇନସ୍ ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ଟୁ ବିର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଟୁ ଏର ହୋଲ୍ ସ୍କୋୟାର ପିଲାମାନେ କେତେ ନା ଫୋର୍ ଏ ସ୍କୋୟାର, ଟୁ ବିର ହୋଲ୍ ସ୍କୋୟାର କେତେ ନା ଫୋର୍ ବି ସ୍କୋୟାର ର ରୁଟ୍ ଓଭର। ଓକେ, ତ ଫୋର୍ଟା ଯଦି ଉଭୟ ପଟୁ କମନ୍ ଆଣିବା ଆମେ କେତେ ହେବ? A square plus B square ର ରୁଟ୍ ଓଭର। ତାହେଲେ ପିଲାମାନେ ଫୋର୍ର ରୁଟ୍ ଓଭର କେତେ? ଟୁ। ଆଉ କିଏ ରହିଲା? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ର root over, two A square plus B square root over. ତ ଆନ୍ସର ହେବ କେତେ? Option A. Next ଯିବା, ଦେଇଛି -2 -3, ଏ ବିନ୍ଦୁଟା କାର୍ଟେଜୀୟ ଯେଉଁ ସମତଳରେ କେଉଁ ପାଦରେ ରହିବ? ତାହେଲେ କାର୍ଟେଜୀୟ ସମତଳର ପାଦ ଗୁଡ଼ା ତୁମମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ଦେଖ ଏଇଠି ଟିକେ ଇରେଜ୍ କରିଦେଉଛି ଏଇଟା, ଦେଖ ଏବେ ଦେଖ, ତାହେଲେ କାର୍ଟେଜୀୟ ଯେଉଁ ସମତଳ ଯେଉଁ ପାଦ ଗୁଡ଼ା ଧର ଏମିତି ଆମେ ନେଇଥିଲେ ଗୋଟେ ଆଉ ଗୋଟେ ଏମିତି ଡ୍ର କରିଦେଉଛି। ଓକେ, ତାହେଲେ ଏଇଟା ହେଇଥିଲା ପ୍ରଥମ ପାଦ, ଏଇଟା ହେଇଥିଲା ଦ୍ୱିତୀୟ ପାଦ, ଏଇଟା ହେଇଥିଲା ତୃତୀୟ ପାଦ, ଏଇଟା ହେଇଥିଲା ଚତୁର୍ଥ ପାଦ। ଓକେ, ପ୍ରଥମ ପାଦଟା କ'ଣ ଆମେ ନେଇଥିଲେ? ଏକ୍ସଟା ଗ୍ରେଟର ଦାନ୍ ଟୁ 0, ୱାଇଟା ଗ୍ରେଟର ଦାନ୍ ଟୁ 0, ତାମାନେ ଦୁଇଟାଙ୍କ ପ୍ଲସ୍ ପ୍ଲସ୍ ନେଇଥିଲେ। କହିଦେଉଛି କନସେପ୍ଟଟା। ଦ୍ୱିତୀୟ ପାଦରେ ଏକ୍ସଟା ମାଇନସ୍ ଥିଲା, ୱାଇଟା କ'ଣ ଥିଲା? ପ୍ଲସ୍ ଥିଲା। ତୃତୀୟ ପାଦରେ କ'ଣ ହେଇଥିଲା ନା ଏକ୍ସଟା ମାଇନସ୍ ଥିଲା, ୱାଇଟା ବି ମାଇନସ୍ ଥିଲା। ଚତୁର୍ଥ ପାଦରେ କ'ଣ ଥିଲା? କ'ଣ ଥିଲା ନା ଏକ୍ସଟା ପ୍ଲସ୍ ଥିଲା, ୱାଇଟା ମାଇନସ୍ ଥିଲା, ବୁଝିପାରିଲ? ସେ ଦେଇଛି -2 -3, ତ ଉଭୟ ମାଇନସ୍, ତାହେଲେ ତୃତୀୟ ପାଦ ଆନ୍ସର୍ ହେବ କ'ଣ ହେବ? ତୃତୀୟ ପାଦ, ଅପସନ୍ ଏ। ବୁଝିପାରିଲ? ନେକ୍ସଟ ଯିବା। 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଦେଖ ପିଲାମାନେ, ମୁଁ ଟିକେ ଇରେଜ୍ କରିଦେଉଛି। ସୋ ଏବେ ଦେଖ ପିଲାମାନେ, ଦେଇଛି 1 4 ଆଉ 2 4 ବିନ୍ଦୁ ଦ୍ୱୟ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠୁ କେତେ ଦୂରରେ ଅବସ୍ଥିତ? ସୋ ଦେଖ, ମୁଁ ଡ୍ର କରୁଛି। ତ ଏଇଟା ହେଉଛି ସପୋଜ 1 2 3 4। ତ ଏଇଟା 1 2, ସହଜ କୋଶ୍ଚିନ୍ ପିଲାମାନେ, 3 4 ଦେଇଛି। 1 4, 1 4 ପିଲାମାନେ କେଉଁଟା ହେବ? ଏଇଟା ହେବ, ଏଇ ବିନ୍ଦୁଟା, ଏଇଟା ହେଲା 1 4। ତ 2 4, 2 4 ମାନେ ଏଇ ବିନ୍ଦୁଟା ହେବ 2 4। ତାହେଲେ ଏଇ ବିନ୍ଦୁ ଦ୍ୱୟକୁ ଦେଇକି ଏଇ ସରଳରେଖାଟା ଏମିତି ଯାଇଛି, ଏଇ ସରଳରେଖାଟା ଯାଇଛି। ତ ସେ କହିଛି ଏକ୍ସ ଅକ୍ଷଠୁ କେତେ ଦୂର ଅବସ୍ଥିତ। ତାହେଲେ ଏଇଟା ହେଉଛି ଆମର କ'ଣ? ଏଇଟା ଏକ୍ସ, ଏଇଟା ଏକ୍ସ କି ନାହିଁ? ତ ଏଇଟା ହେଉଛି କେତେ? ଏଇଟା ୱାଇ। ତ ଏକ୍ସ ଅକ୍ଷଠୁ କେତେ ଦୂର ଅବସ୍ଥିତ? ଏଇ ଅକ୍ଷଠୁ ଏଇଟା କେତେ ଦୂର ଅବସ୍ଥିତ? ଏଇ ଡିଷ୍ଟାନ୍ସଟା 4 ଏକକ। ତ ଆନ୍ସର ହେବ କ'ଣ ହେବ ନା 4 ଏକକ, ଅପସନ୍ ବି। ନେକ୍ସଟ ଦେଖ, ଦେଇଛି ଏକ୍ସର କେଉଁ ମାନ ପାଇଁ ଏଇ ଯେଉଁ ବିନ୍ଦୁ 4x ବିନ୍ଦୁଟା ଏଇ ଦୁଇଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ, ଏକ୍ସର କେଉଁ ମାନ ପାଇଁ। ତ ଏକ୍ସଟା ମନେକର ଏଇଟା ମୁଁ ନେଇଛି, ଏ ଦୁଇଟା ବିନ୍ଦୁ। ଫାର୍ଷ୍ଟ ବିନ୍ଦୁ କ'ଣ ଦେଇଛି ନା 3 6, ଆଉ ଗୋଟେ ବିନ୍ଦୁ ଦେଇଛି କେତେ ନା 5 8। ସେ କହିଛି ଏକ୍ସର କେଉଁ ମାନ ପାଇଁ। ତାହେଲେ ଏଇଠି 4x, X ଆମେ କେତେ ନେବା ଯେ ଏଇ 4x ଯେଉଁ ବିନ୍ଦୁଟା ଏଇ 3 6 ଟୁ ସମଦୂରବର୍ତ୍ତୀ ହେବ ଆଉ ୟାଠୁ ବି ସମଦୂରବର୍ତ୍ତୀ ହେବ। ଦେଖ, ତ ଆମେ କ'ଣ କରିବା? ଗୋଟାଏ ପରେ ଗୋଟାଏ ଆଗ ପୁଟ୍ କରିବା। ତ ସପୋଜ ଏକ୍ସ ଜାଗାରେ ମୁଁ 5 ପୁଟ୍ କରୁଛି। ଏଇ ଏକ୍ସ ଜାଗାରେ ସପୋଜ ଆମେ ଫାର୍ଷ୍ଟ ଅପସନ୍କୁ ପୁଟ୍ କରିବା ଆଗ। 5 ଦେଇଛି ଅପସନ୍, ଏକ୍ସ ଜାଗାରେ କ'ଣ 5 ଦେଇଛି। ତ ଯଦି 5 ପୁଟ୍ କରିବା, ଫାର୍ଷ୍ଟ ଯେଉଁ ଡିଷ୍ଟାନ୍ସଟା ଦେଖିବା କେତେ ହେଉଛି। ଓକେ, ଏଇଠି ମନେକର 5 ପୁଟ୍ କରୁଛି, ତାହେଲେ 3ରୁ 4 ଗଲେ କେତେ? -1, -1ର ହୋଲ୍ ସ୍କୋୟାର 1, ପ୍ଲସ୍ 6ରୁ 5 ଗଲେ କେତେ? 1ର ରୁଟ୍ ଓଭର, ଯେଉଁଟାକି ହେଉଛି କେତେ? √2। ଏଇଟା ଦେଖିବା ଏବେ, 5ରୁ 4 ଗଲେ କେତେ? 1, ପ୍ଲସ୍ 8ରୁ 5 ଗଲେ କେତେ? 3, 3ର ସ୍କୋୟାର କେତେ? 9। ତ ଏଇଟା ହେଉଛି କେତେ? √10, ଏଇଟା ହେଉଛି √2। ତାହେଲେ ଏଇଟା ହେବନି। ତ 5 ପୁଟ୍ କଲେ ଆନ୍ସର୍ ହେଉନି ଆମର, ତ 5 ନୁହେଁ। ନେକ୍ସଟ କ'ଣ ଦେଇଛି ଅପସନ୍ରେ? 6 ଦେଇଛି। ପିଲାମାନେ ଦେଖ, ଏକ୍ସ ଜାଗାରେ ଆମେ ଗୋଟେ ଗୋଟେ ଏଇ ଯେଉଁ ଭ୍ୟାଲୁ ଦେଇଛି ଅପସନ୍ରେ, 25 ନମ୍ବରଟା ଦେଖ, ଏଇ ଗୋଟେ ଗୋଟେ ଭ୍ୟାଲୁ ପୁଟ୍ କରିବା, ତାପରେ ଡିଷ୍ଟାନ୍ସଟା କାଢ଼ିବା। ଦେଖିବା ଏଇ ବିନ୍ଦୁଠୁ ଏଇ ବିନ୍ଦୁଟା କେତେ, ଏଇ ବିନ୍ଦୁଠୁ ଏଇ ଡିଷ୍ଟାନ୍ସଟା କେତେ, ଏଇଟା ଏଇ ଦୁଇଟା ଡିଷ୍ଟାନ୍ସ କେତେ, ଯେଉଁଠି ସମାନ ହେଇଯିବ ସେଇଟା ଆନ୍ସର୍ ହେବ। ଆଉ ତ 3ରୁ 4 ଗଲେ କେତେ? -1, -1ର ହୋଲ୍ ସ୍କୋୟାର ଯେଉଁଟାକି 1, ପ୍ଲସ୍ 6ରୁ 6 ଗଲେ କେତେ? 0, 0 ହୋଲ୍ ସ୍କୋୟାର ଯେଉଁଟାକି 0, ତ 1 ରୁଟ୍ ଓଭର ଯେଉଁଟାକି ହେଉଛି 1। ଏଠି 5ରୁ 4 ଗଲେ କେତେ? 1ର ହୋଲ୍ ସ୍କୋୟାର ଯେଉଁଟାକି 1। 8ରୁ 6 ଗଲେ 2, 2ର ହୋଲ୍ ସ୍କୋୟାର କେତେ? 4ର ରୁଟ୍ ଓଭର। ତ ଏଠି √5 ହେଉଛି, ଏଠି 1 ହେଉଛି, ତ 6 ବି ହେବନି। ତ ଗୋଟେ ପରେ ଗୋଟେ ଏମିତି ପୁଟ୍ କରିବା ପିଲାମାନେ। ତ ନେକ୍ସଟ ଦେଖ, 5 6 ଆଉ ଗୋଟେ 7 8 ଦେଇଛି, ତ ଏଠି 7 ପୁଟ୍ କର। 3ରୁ 4 ଗଲେ କେତେ? -1 ହୋଲ୍ ସ୍କୋୟାର ଯେଉଁଟାକି 1। 6ରୁ 7 ଗଲେ -1ର ହୋଲ୍ ସ୍କୋୟାର ଯେଉଁଟାକି ହେଉଛି 1। ତ କେତେ ହେଉଛି ଏଇଟା ନା √2 ହେଉଛି। ଏଇଠି ଦେଖ, 5ରୁ 4 ଗଲେ 1, ପ୍ଲସ୍ 8ରୁ 7 ଗଲେ କି 1, 1 ପ୍ଲସ୍ 1 ଯେଉଁଟାକି √2। ଏଇଟା √2, ତ ଏଇଟା ବି √2। ତ ଏକ୍ସ ଜାଗାରେ କେତେ? 7 ଯଦି ଆମେ ପୁଟ୍ କରିବା, ଆମେ ଆମ ଆନ୍ସର୍ ପାଇବା। ଏକ୍ସ ଜାଗାରେ 7, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଭାବୁଛି ବୁଝିପାରିଥିବ। ଗୋଟାଏ ପରେ ଗୋଟେ ଭ୍ୟାଲୁ ଏଇଠି ପୁଟ୍ କରିବ, ତାର ଡିଷ୍ଟାନ୍ସ କାଢ଼ିବ, ମୁଁ ଯେମିତି କାଢ଼ିଛି। ଓକେ, ନେକ୍ସଟ ଦେଖ, 1 1 ବିନ୍ଦୁଟି ଏଇ ଯେଉଁ ଦୁଇଟାଙ୍କ ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଦେଖ, ଏଇ 1 1 ଏଇ ବିନ୍ଦୁଟା ଯେଉଁ ଦୁଇଟା ବିନ୍ଦୁ ଦେଇଛି ଏକ୍ସ -2, ଆଉ ଗୋଟେ ବିନ୍ଦୁ କିଏ ଦେଇଛି ନା 3 4, ୟାର ମଧ୍ୟବିନ୍ଦୁ। ତାହେଲେ ଏକ୍ସର ମାନ କେତେ? ତ ମଧ୍ୟବିନ୍ଦୁର ଫର୍ମୁଲା ଆମେ କ'ଣ ପଢ଼ିଥିଲେ ପିଲାମାନେ? ଯେଉଁ ମଧ୍ୟବିନ୍ଦୁ ଆମେ କାଢ଼ୁଥିଲେ ତା ଫର୍ମୁଲା କ'ଣ ପଢ଼ିଥିଲେ ନା ଏକ୍ସଟା ହେଉଛି x1 plus x2 divided by 2। ତାହେଲେ ୱାନ୍ଟା, ଏଇ ଯେଉଁ ୱାନ୍ଟା କେତେ ନା x plus 3 divided by 2। ସେ ଏକ୍ସର ଭ୍ୟାଲୁ କାଢ଼ି ପଚାରିଛି ନା, ତାହେଲେ ଏକ୍ସ ପ୍ଲସ୍ 3ଟା ଯଦି ଆମେ ବଜ୍ର ଗୁଣନ କରିବା ହେବ 2। ତ ଏକ୍ସଟା କେତେ? 2ରୁ 3 ଗଲେ କେତେ ନା -1 ହେବ ସାର୍। ତ ଆନ୍ସର୍ ହେବ କେତେ? -1, ଅପସନ୍ ଡି ହେବ। ବୁଝିପାରିଲ କି ନାହିଁ ପିଲାମାନେ? ଓକେ, ନେକ୍ସଟ ଦେଖ, 27 ନମ୍ବର ଦେଇଛି, ଏଇ ଯେଉଁ ତିନିଟାଙ୍କ ବିନ୍ଦୁ ଦେଇଛି ତାକୁ ଶୀର୍ଷ ବିନ୍ଦୁ ରୂପେ ନେଇ ଗଠିତ ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ କେତେ? ତ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ତମମାନଙ୍କୁ କହିଥିଲି ମୁଁ, କ'ଣ ହେବ ପିଲାମାନେ ନା half into x1 y2 minus y3 plus x2 y3 minus y1 plus x3 y1 minus y2। ଏଇ ଫର୍ମୁଲାଟା ପିଲାମାନେ ଆମେ ପୁଟ୍ କଲେ ଆମେ ଆନ୍ସର୍ ପାଇବା। ଓକେ, ତ ଦେଖ ପୁଟ୍ କରିବି, ମୁଁ କରିବି ତାହେଲେ। ସୋ ଦେଖ ମୁଁ କରିଦେଉଛି ନହେଲେ। ହାଫ୍ ଏକ୍ସ ୱାନ୍ଟା କେତେ ପିଲାମାନେ ନା 1, y2 minus y3, ତ 0, ୱାଇ ଥ୍ରୀଟା କେତେ 4, 0ରୁ 4 ଗଲେ କେତେ -4, ପ୍ଲସ୍ ଏକ୍ସ ଟୁଟା କେତେ 5, ୱାଇ ଥ୍ରୀ କେତେ ପିଲାମାନେ, ୱାଇ ଥ୍ରୀ ହେଉଛି 4, ୱାଇ ୱାନ୍ଟା କେତେ, ୱାଇ ଥ୍ରୀ ହେଉଛି 4, ୱାଇ ୱାନ୍ଟା ହେଉଛି 0, ତାହେଲେ 4ରୁ 0 ଗଲେ କେତେ ନା 4, ପ୍ଲସ୍ ଏକ୍ସ ଥ୍ରୀଟା କେତେ 1, y1 minus y2, Y ୱାନ୍ଟା କେତେ ପିଲାମାନେ 0, ୱାଇ ଟୁଟା କେତେ 0, ତ 0 ଟୋଟାଲ୍ ଏଇଟା ହେଲା 0। ତ ଦେଖ କାଢ଼ିବା ହାଫ୍, ତ 1 minus 4 minus 4 plus 5 into 4 20। Okay, half 20ରୁ 4 ଗଲେ କେତେ 16, ତାହେଲେ 2ରୁ 16 କାଟିଲେ କେତେ 8, ତାହେଲେ 8 ବର୍ଗ ଏକକ, ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯଦି ପିଲାମାନେ ଦେଖ, ଯଦି ତ୍ରିଭୁଜର କ୍ଷେତ୍ରଫଳ ଆସିଲା, ଏଇ ଯେଉଁ ମୁଁ ଯେତିକି କୋଶ୍ଚିନ୍ ଆଣିଛି ତ ସେଇଟା ତମମାନେ କରିବ। ଦେଇଛି ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ, ତାହେଲେ ଏଇ ଯେଉଁ ବିନ୍ଦୁକୁ ଅନ୍ତର୍ବିଭକ୍ତ କରୁଛି ତା ବିନ୍ଦୁର ସ୍ଥାନାଙ୍କ ଟିକେ ମୁଁ ଇରେଜ୍ କରିଦେଉଛି ଦେଖ। ତ ଅନ୍ତର୍ବିଭକ୍ତର ଫର୍ମୁଲା ତୁମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଥିଲି ଯେତେବେଳେ MCQ ସିରିଜର ଷ୍ଟାର୍ଟ କରିଥିଲି। ତ କ'ଣ ନା mx2 plus nx1 divided by m plus n। ତ ଏମ୍ଟା କିଏ ନା 1:2 ଯେଉଁ ନେଇଛେ ଆମେ, ଏଠୁ ଗୋଟେ ଏମ୍ ଗୋଟେ ଏନ୍, 1:2 ଯେଉଁ ନେଇଛେ, ତାହେଲେ mx2 ଏକ, ଏକ୍ସ ଟୁଟା ହେଉଛି କେତେ 2, ତାହେଲେ mx2 ହେଉଛି 2 ପ୍ଲସ୍ nx1, N ହେଉଛି 2, ଏକ୍ସ ୱାନ୍ଟା ହେଉଛି 0, ଯେଉଁଟାକି ହେଲା 0, mx2 plus nx1 divided by m plus n ଯେଉଁଟାକି 3। ଓକେ, ଅନ୍ତର୍ବିଭାଜନ କରୁଛି। ନେକ୍ସଟ ଆର ବିନ୍ଦୁଟା କେତେ ନା my2 1 into y2, y2 କେତେ 0, ତାହେଲେ 0 ପ୍ଲସ୍ ny1, ତାହେଲେ 2 ଇଣ୍ଟୁ 2 କେତେ 4 ଡିଭାଇଡେଡ଼ ବାଇ 3, ତାହେଲେ ଗୋଟେ ହେଉଛି 2 ଡିଭାଇଡେଡ଼ ବାଇ 3 ଆଉ ଗୋଟେ 4 divided by 3, 2 divided by 3 4 divided 3, option C ହେଉଛି। ବୁଝିଲେ ପିଲାମାନେ, ଅନ୍ତର୍ବିଭଜନ ଆଉ ବହିର୍ବିଭାଜନ ଫର୍ମୁଲାଟା ଲେଖିଦେଉଛି, mx2 plus nx1 divided by m plus n ଗୋଟେ ପଏଣ୍ଟ, ଆଉ ଗୋଟେ my2 plus ny1 divided by m plus n, ଦୁଇଟା ପଏଣ୍ଟ ମନେ ରଖିବ। ନେକ୍ସଟ ଯିବା କୋଶ୍ଚିନ୍ ଆଡ଼କୁ। -1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ? ଦୁଇଟାଙ୍କ ମାଇନସ୍ ଥିବ କେଉଁଠି, ଯେଉଁଠିକି ଏକ୍ସଟା ସାନ ହେଇଥିବ ୱାଇଟା ମଧ୍ୟ 0ଠୁ ସାନ ହେଇଥିବ, ତାହେଲେ କେଉଁଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କେଉଁଠି ହେବ ପିଲାମାନେ ନା ତୃତୀୟ ପାଦ, ଏଇଟା ତୃତୀୟ ପାଦରେ ହେବ, ଅପସନ୍ ସି। ବୁଝିପାରିଲ? ତ ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁଟା ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ତ ଦେଖ ମୂଳ ବିନ୍ଦୁ ମାନେ ଏଇଠି 0 0 ଆମେ ନେବା। ମୂଳ ବିନ୍ଦୁ ସପୋଜ ଏଇଠୁ ମୁଁ ନେଲି 0 ଆଉ ଗୋଟେ 0, ତ ଏଇଠି 0 4 କାଢ଼ିବ ଏଇଠି, ଆଉ ଏଇଠି ଗୋଟେ କେତେ ଫାଷ୍ଟ ଅପସନ୍ ଅନୁଯାୟୀ ଦେଖିବା ପିଲାମାନେ, ମୂଳ ବିନ୍ଦୁ 0 0, ଫାଷ୍ଟ ଅପସନ୍ ଦେଖ ଗୋଟେ 0 4 ଆଉ ଗୋଟେ 2 2, ସବୁଠି ଦେଖିବ ଯେଉଁଠି ଏଇ ଦୁଇଟାଙ୍କ ବାହୁ ଏକା ଆସିବ, ଦୁଇଟାଙ୍କ ଆମର ସାଇଡ଼୍ ଏକା ଆସିବ, ତାହେଲେ ସେଇଟା ହେବ ଆମ ଆନ୍ସର୍। ବୁଝିପାରିଲ? ତ ଏଠି କାଢ଼, 0ରୁ 0 ଗଲେ କେତେ 0ର ସ୍କୋୟାର 0, ତାହେଲେ 4ରୁ 0 ଗଲେ 4, 4 ହୋଲ୍ ସ୍କୋୟାର ଯେଉଁଟାକି 16, 16ର ରୁଟ୍ ଓଭର କେତେ 4 ଆସୁଛି। ଏଇଠି ଦେଖିଲ 2 ର ସ୍କୋୟାର ଯେଉଁଟାକି 4, ଆଉ ଗୋଟେ 2ର ସ୍କୋୟାର ଯେଉଁଟାକି 4, 8, ରୁଟ୍ 8, ତାହେଲେ ଏଇଟା ଆସୁନି, ଫାଷ୍ଟ ଅପସନ୍ଟା ନୁହେଁ ପିଲାମାନେ। ତାହେଲେ ନେକ୍ସଟ ଗୋଟେ ଅପସନ୍ ପୁଟ୍ କର, ଅପସନ୍ ବି ପୁଟ୍ କର। ଓକେ, ଗୋଟେ 0 ଆଉ ଗୋଟେ ଦେଇଛି କେତେ 1, 0 1, ଆଉ ଗୋଟେ କେତେ ଦେଇଛି -1 0, -1 0, -1 0। ତ ବାହାର କର କେତେ ହେବ, -1 ଇଏ 0 କେତେ -1 ହୋଲ୍ ସ୍କୋୟାର ଯେଉଁଟାକି 1, ଆଉ ଗୋଟେ 0 ଯେଉଁଟାକି ରୁଟ୍ 1 ବା ଯେଉଁଟାକି 1 ହେବ ଆନ୍ସର୍। ତ ଏଠି କେତେ 0 ପ୍ଲସ୍ 1ରୁ 0 ଗଲେ 1, ତ ରୁଟ୍ ଓଭର ଯେଉଁଟାକି ହେଉଛି 1, ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ କହିଲି ପିଲାମାନେ ବୁଝିପାରିଲ କି ନାହିଁ? ମୁଁ ଆଉ ଥରେ ବୁଝେଇ ଦେଉଛି ତମମାନଙ୍କୁ କେମିତି କଲି ତ ତମେ ଜାଣିପାରିଲ। ସେ କହିଛି କେଉଁ ବିନ୍ଦୁଟା ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ, ତାହେଲେ ମୂଳ ବିନ୍ଦୁ ମନେକର ଏଇଟା ହେଉଛି 0 0, ଆଉ ସେ ଯେଉଁ ଅପସନ୍ ଗୁଡ଼ା ଦେଇଛି ତମେ ଗୋଟେ ଗୋଟେ ପୁଟ୍ କର। ଅପସନ୍ ବିଟା ଆମର ଆନ୍ସର୍ ହେଲା। ମନେକର ଏଇଠି ବିନ୍ଦୁଟା ହେଉଛି ଗୋଟେ ଦେଇଛି ସେ 0 1, ଆଉ ଗୋଟେ ବିନ୍ଦୁ ଦେଇଛି -1 0। ତ ତମେ କ'ଣ କରିବ, ଅଲଗା ଗୋଟେ ପେନ୍ ୟୁଜ୍ କରିକି କହୁଛି ଦେଖ, ତମେ ଏଇ ଡିଷ୍ଟାନ୍ସଟା କାଢ଼ିବ ଆଉ ଏଇ ଡିଷ୍ଟାନ୍ସଟା କାଢ଼ିବ, ସବୁଥିରେ ସବୁଠି ଏଇଗୁଡ଼ା, ଏଇଟା ଗୋଟେ ଅପସନ୍ ମୁଁ ନେଇଛି, ତମେ ଅଲଗା ଅଲଗା ଅପସନ୍ ସବୁ ପୁଟ୍ କରିବ, ଏଇଟା କାଢ଼ିବ ଏଇଟା କାଢ଼ିବ, ଯେଉଁଠି ଦୁଇଟାଙ୍କ ସାଇଡ଼୍ ଆମର ଏକା ଆସିଲା, ଦୁଇଟାଙ୍କ ଏଇ ସାଇଡ଼୍ ଏକା ଆସିଲା, ତ ସେଇଟା ଆନ୍ସର୍। ଆମେ ଦେଖିଲେ ଯେ ବି ଅପସନ୍ଟା ଏକା ଆସିଲା, ତ ବିଟା ହେଲା ଆନ୍ସର୍। ଆଉ ବୁଝିପାରିଲ? ଆଉ ଥରେ କହିଦେଲି। ତ ନେକ୍ସଟ ଦେଇଛି ଯେଉଁ ଦୁଇଟା ବିନ୍ଦୁ ଦେଇଛି, ବିନ୍ଦୁ ଦ୍ୱାର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ହେଉଛି ଏତିକି, ତାହେଲେ କେ ର ମାନ କେତେ? ତାହେଲେ ମଧ୍ୟ ବିନ୍ଦୁ ସ୍ଥାନାଙ୍କ କେତେ ନା 1, ଆଉ ଗୋଟେ ଦେଇଛି କେତେ ନା -2। ତ ବିନ୍ଦୁ ଗୋଟେ କେ 4 2, ଆଉ ଗୋଟେ କେ -6। ଓକେ, ତ କାଠ କେ ର ମୂଲ୍ୟ ପଚାରିଛି, ତାହେଲେ 4 plus k divided by 2, ତାହେଲେ ହେଉଛି 1, ହଁ କି ନା? X1 plus x2 divided by 2 ହେଉଛି ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, 4 ପ୍ଲସ୍ କେଟା ହେଉଛି 2, କେଟା ହେଉଛି କେତେ? 2 ମାଇନସ୍ 4, ଯେଉଁଟାକି ହେଉଛି -2। ଆନ୍ସର୍ ହେବ -2। କେର ମୂଲ୍ୟ ପଚାରିଛି, -2। ବୁଝିପାରିଲ? ତାହେଲେ ଦେଇଛି, ନେକ୍ସଟ ଦେଇଛି, ଏଇ ବିନ୍ଦୁତ୍ର ଗୋଟେ ହେଉଛି କେତେ? -2, ଆଉ ଗୋଟେ -2, ଆଉ ଗୋଟେ ଦେଇଛି 0 ଏକ୍ସ, ଆଉ ଗୋଟେ ଦେଇଛି 3 3। ଏଇ ବିନ୍ଦୁତ୍ର ଗୋଟେ ସରଳରେଖା ରହିଲେ ଏକ୍ସର ମାନ କେତେ? ବିନ୍ଦୁ ତ ଗୋଟେ ସରଳରେଖାରେ ରହିବେ। ତାପରେ କ'ଣ ଦେଇଛି ସେ? ଏକ୍ସର ମାନ କେତେ? ତ ଏକ୍ସର ମୂଲ୍ୟ ଏଠି ଗୋଟେ ଅପସନ୍, ଫାର୍ଷ୍ଟ ଅପସନ୍ କେତେ ଦେଇଛି? 0। ତାପରେ କେତେ ଦେଇଛି? 1, ତାପରେ 2 3। ତ ଏକ୍ସ ଜାଗାରେ 0 ପୁଟ୍ କରିବ। ଏଇ ଡିଷ୍ଟାନ୍ସଟା କାଢ଼ିବା ଆମେ। ଡିଷ୍ଟାନ୍ସଟା କାଢ଼ିବା କେତେ? -2ରୁ 0 ଗଲେ କେତେ? -2। -2ର ହୋଲ୍ ସ୍କୋୟାର କେତେ? 4। ପ୍ଲସ୍ ଏଇ ଦୁଇଟା ମୁଁ ଏ ଡିଷ୍ଟାନ୍ସ କାଢ଼ୁଛି ପିଲାମାନେ। ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ, ଏଇ ଡିଷ୍ଟାନ୍ସ କାଢ଼ିବି 0 ନେଇକି ଏକ୍ସ ଜାଗାରେ, ପୁଣି 1 ନେଇକି କାଢ଼ିବି, 2 ନେଇକି କାଢ଼ିବି, 3 ନେଇକି କାଢ଼ିବି। ଓକେ, ତ -2 0, 2ର ହୋଲ୍ ସ୍କୋୟାର ଯେଉଁଟାକି 4, ତାହେଲେ 4 ପ୍ଲସ୍ 4 ଯେଉଁଟାକି √8 ହେଉଛି। ଏଇ ଡିଷ୍ଟାନ୍ସଟା କାଢ଼ ପୁଣି ସେଇ 0ରେ ପକେଇକି। ତ -3ର ହୋଲ୍ ସ୍କୋୟାର 9, ଆଉ ଗୋଟେ କି 0ରୁ 3 ଗଲେ କେତେ? -3ର ହୋଲ୍ ସ୍କୋୟାର 9, ତାହେଲେ ଏଇଟା କେତେ? √18। ତ √8 √18, ତାହେଲେ ଏଇଟା ହେଉନି। ତାହେଲେ 0 ଯଦି ଆମେ ନେବା ତ ହେବନି। ତ 1 ନେଇକି ଦେଖ, ଏକ୍ସ ଜାଗାରେ 1 ନିଅ, ତ କେତେ ହେବ? -2 0 କେତେ? 4। ଓକେ, -2 0, -2 minus 0ର ହୋଲ୍ ସ୍କୋୟାର ଯେଉଁଟାକି 4। ପିଲାମାନେ, ଡାଇରେକ୍ଟ କରୁଛି ମୁଁ। ଓକେ, -2 ମାଇନସ୍ 1 ଯେଉଁଟାକି -3ର ହୋଲ୍ ସ୍କୋୟାର କେତେ? 9। ତ ଆନ୍ସର୍ କେତେ ହେଉଛି ୟାର? √13। ତ ଏଇଠି କେତେ ହେଉଛି ନା -3ର ହୋଲ୍ ସ୍କୋୟାର ଯେଉଁଟାକି ହେଉଛି 9, 1ରୁ 3 ଗଲେ -2ର ହୋଲ୍ ସ୍କୋୟାର ଯେଉଁଟାକି ହେଉଛି 4ର ରୁଟ୍ ଓଭର ଯେଉଁଟାକି ହେଉଛି √13। ତ ଏଇଠି ଯେତେବେଳେ ଆମେ 1 ନେବା, ତାର ବିନ୍ଦୁଦ୍ୱୟ ଗୋଟେ ସରଳରେଖାରେ ରହିବେ ଯେତେବେଳେ ଏକ୍ସର ମାନ 1 ହେବ। ବିନ୍ଦୁଦ୍ୱୟ ପିଲାମାନେ ଗୋଟେ ସରଳରେଖାରେ ରହିବେ ମାନେ ଏଇଟା ମନେକର ଏ ବି ସି ଯଦି ଗୋଟେ ସରଳରେଖା ରହିବେ, ଏ ବି ଡିଷ୍ଟାନ୍ସଟା ବି ସି ଡିଷ୍ଟାନ୍ସ ସହିତ ସମାନ ହେବ। ଆଉ ଗୋଟେ ପିଲାମାନେ, ଆଉ କ'ଣ ଗୋଟେ କଣ୍ଡିସନ୍ ଦେଖ। ଆଉ ଗୋଟେ କଣ୍ଡିସନ୍ ହେଉଛି ଯଦି ପିଲାମାନେ କୋଶ୍ଚିନ୍ଟା କ'ଣ ଦେଇଛି? ବିନ୍ଦୁଦ୍ୱୟ ଏକ ସରଳରେଖା ରହିଲେ ଏକ୍ସର ମାନ କେତେ? ସରି ପିଲାମାନେ, ସରି ପିଲାମାନେ, ସରି, 32 ନମ୍ବର କୋଶ୍ଚିନ୍ଟା ମୁଁ ଭଲରେ ଦେଖିନଥିଲି। ତ ପିଲାମାନେ, ଏଇଭଳିଆ 32 ନମ୍ବର କୋଶ୍ଚିନ୍ ଆନ୍ସର୍ ବାହାରିବନି। ଦେଖ, 32 ନମ୍ବର ପାଇଁ, ସରି ପିଲାମାନେ, 32 ନମ୍ବର ମୁଁ ଦେଖିନଥିଲି। ପିଲାମାନେ, 32 ନମ୍ବର ପାଇଁ ତୁମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ ମୁଁ କହିଥିଲି, ଗୋଟେ ସରଳରେଖାରେ ଯଦି ରହିବେ ତୁମମାନେ ଏଇଟାକୁ 0 କରିବ, half x1 into y2 minus y3 plus x2 y3 minus y1 plus x3 y1 minus y2। ଏଇଟାକୁ ପିଲାମାନେ ଯଦି 0 ହେବ, ତାହେଲେ ଗୋଟେ ସରଳରେଖାରେ ରହିବେ। ଓକେ, ଏଇଟାକୁ 0 କରିବ, ଗୋଟେ ସରଳରେଖାରେ ରହିବେ। ଓକେ, ଏଇଟା ପୂର୍ବରୁ ଯେଉଁ ମୁଁ ତୁମମାନଙ୍କୁ କହିଥିଲି ତ୍ରିଭୁଜର ଫର୍ମୁଲାର ବି ସୂତ୍ର ମଧ୍ୟ ଏଇଟା। ଏଇ ଜିରୋଟାକୁ ଯଦି ଆମେ ନ ନେବା, ତାହେଲେ ଏଇଟା ହେଉଛି ତା ଫର୍ମୁଲା। ଓକେ, ତ ଏ ଜାଗାରେ ତୁମେ ପୁଟ୍ କରିବ, ଏକ୍ସର ଭ୍ୟାଲୁ ପାଇବ। ଓକେ ପିଲାମାନେ, ମୁଁ କଲେ ବହୁତ ଟାଇମ୍ ହେଇଯିବ ଏ କ୍ଲାସ୍ଟା। ଓକେ, ଦେଖ, ଏଇ ଯେଉଁ ବିନ୍ଦୁଟା ବିନ୍ଦୁର ମଧ୍ୟବିନ୍ଦୁ ହେଲେ ତାହେଲେ କେର ମାନ କେତେ? ସହଜ କୋଶ୍ଚିନ୍ଟା ପିଲାମାନେ, ହଁ କି ନା? ତାହେଲେ 2 1 ବିନ୍ଦୁଟା କାହାର ମଧ୍ୟବିନ୍ଦୁ? ଗୋଟେ ହେଉଛି 3k, ଆଉ ଗୋଟେ କେତେ? ଆଉ ଗୋଟେ କେତେ ଦେଇଛି ନା 1 ମାଇନସ୍ 2। ତ ଦେଖ, ତାହେଲେ ୱାଇଟା ଆମେ କାଢ଼ିବା, ୱାଇ ସ୍ଥାନାଙ୍କ। ତାହେଲେ y1 plus y2 divided by 2, ଯେଉଁଟାକି ହେଉଛି କେତେ ନା 1, ୱାଇ ସ୍ଥାନାଙ୍କଟା ହେବ। ତାହେଲେ କେ ମାଇନସ୍ 2 ଯେଉଁଟାକି ହେଉଛି 2, ତାହେଲେ କେଟା କେତେ ନା 2 ପ୍ଲସ୍ 2 ଯେଉଁଟାକି ହେଉଛି 4। ଆନ୍ସର୍ ହେବ 4 ହେବ। 4ଟା କେଉଁଠି ଅଛି ନା ଅପସନ୍ ସିରେ ଅଛି। ଓକେ, ମୁଁ ଇରେଜ୍ କରିଦେଉଛି, କରିବା। ଦେଇଛି ଅନ୍ତର୍ବିଭାଜନ ସୂତ୍ର ପକେଇବା। ତାହେଲେ ଏମ୍ ଏକ୍ସ ଟୁ ଅନ୍ତର୍ବିଭାଜନ ଫର୍ମୁଲା ପକେଇବା, ପାଇବା ଏମ୍ ଏକ୍ସ ଟୁ। ତାହେଲେ 3 ଇଣ୍ଟୁ ଏକ୍ସ ଟୁ କେତେ ପିଲାମାନେ? 0, 3 into 0 plus n x1, ତାହେଲେ 2 into 0 divided by m plus n, ଯେଉଁଟାକି ହେଉଛି 3 ପ୍ଲସ୍ 2, ଯେଉଁଟାକି ହେଉଛି କେତେ? 5, ହଁ କି ନା? ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏମ୍ ଏକ୍ସ ଟୁ, ଏକ୍ସ ଟୁଟା ହେଉଛି କେତେ? ସରି ପିଲାମାନେ, ଏକ୍ସ ଟୁଟା ହେଉଛି 2 ଅଛି। M x2 plus n x1, ତାହେଲେ 2 ଇଣ୍ଟୁ 0, ତାହେଲେ 6 ଡିଭାଇଡେଡ଼ ବାଇ 5 ଗୋଟେ ସ୍ଥାନାଙ୍କ। ଆରଟା କେତେ? ଆଉ ଗୋଟେ ଦେଇଛି ଏମ୍ ୱାଇ ଟୁ, ତାହେଲେ 3 ଇଣ୍ଟୁ ୱାଇ ଟୁଟା ହେଉଛି 0 ପ୍ଲସ୍ ଏନ୍ ୱାଇ ୱାନ୍, ତାହେଲେ 2 into 2 4 divided by m plus n, ଯେଉଁଟାକି ହେଉଛି 5। ତାହେଲେ ଗୋଟେ ହେଉଛି 4 ଡିଭାଇଡେଡ଼ ବାଇ 5, ଆଉ ଗୋଟେ 6 divided by 5, option A. Okay, ଦେଇଛି କେଉଁ ବିନ୍ଦୁଟା ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ? ଏଇ ପୂର୍ବ ଏଇଠି କେଉଁଠି ଗୋଟେ କରିଥିଲି ମୁଁ, ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ ଯେଉଁଟା ଏଇଠି କରିଥିଲି ମୁଁ। ଓକେ, ମୁଁ ଏଇଟା ଇରେଜ୍ କରିଦେଇଛି। ଓକେ, ମୂଳ ବିନ୍ଦୁଠୁ ସମଦୂରବର୍ତ୍ତୀ, ତ ମୂଳ ବିନ୍ଦୁ ନେବ 0 0, ଅନ୍ୟ ବିନ୍ଦୁଟା କେତେ ଏଇଠି ଦେଇଛି? ଫାର୍ଷ୍ଟ ଅପସନ୍ଟା ପୁଟ୍ କରିବ 0 1, ଆଉ ଗୋଟେ କେତେ? -1 0। ଇଏ ଡିଷ୍ଟାନ୍ସଟା କାଢ଼ିବ, ଇଏ ଡିଷ୍ଟାନ୍ସଟା କାଢ଼ିବ, ଯେଉଁଠି ସମାନ ହେଉଛି ସେଇଟା ହେଉଛି ଆନ୍ସର୍ ପିଲାମାନେ। ବୁଝିପାରିଲ ପିଲାମାନେ? ତୁମମାନେ ନିଜେ ପଢ଼ିବ ତ, ସେଇଥିପାଇଁ ମୁଁ ଅଯଥା ଟାଇମ୍ ନେଉନି ତୁମମାନଙ୍କର, ତୁମମାନେ ଡାଇରେକ୍ଟ ଏଇଟା କାଢ଼ିବ। ସହଜ କୋଶ୍ଚିନ୍ଟା। ଓକେ, ଦୁଇଟା ବିନ୍ଦୁ ତା ସ୍ଥାନାଙ୍କ ଦେଇଦେଇଛି, ସେମାନଙ୍କ ମଧ୍ୟରେ ଦୂରତା କେତେ? ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ପିଲାମାନେ ଆମେ କାଢ଼ିବା ନା ମୁଁ ପକେଇବି? ତ 5 ମାଇନସ୍ ଅଫ୍ -1 କେତେ? 5 ପ୍ଲସ୍ 1, ତାହେଲେ 6ର whole square minus 2 minus 2 କେତେ? -2 minus of -2, -2 plus 2, ଯେଉଁଟାକି 0ର ହୋଲ୍ ସ୍କୋୟାର ରୁଟ୍ ଓଭର୍। ତାହେଲେ 36ର ରୁଟ୍ ଓଭର୍ କେତେ ହେଉଛି? 6। ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ ଯିବା। ଏଇ ବିନ୍ଦୁ ତ ଏକରେଖୀୟ ହେଲେ ଏର ମାନ କେତେ? ଏକରେଖୀୟ ପାଇଁ ପିଲାମାନେ ତୁମେ ସେଇ ଫର୍ମୁଲା ପକେଇବ। ଓକେ, ଆମର ଯେଉଁ ଥିଲା ଯେଉଁ ହାଫ୍ ଇଣ୍ଟୁ ଟ୍ରାଙ୍ଗେଲର ଫର୍ମୁଲା, ହାଫ୍ ଇଣ୍ଟୁ ଆମ ଟ୍ରାଙ୍ଗେଲର କ୍ଷେତ୍ରଫଳ ଫର୍ମୁଲା, ଯଦି 0 ହେବ ତାହେଲେ ବିନ୍ଦୁ ଏକରେଖୀୟ ପାଇଁ ପକେଇବ ପିଲାମାନେ। ଓକେ, ବୁଝିପାରିଲ? ସେଇଟା ହେବ ଆନ୍ସର। ବୁଝିପାରିଲ କି ନାହିଁ ପିଲାମାନେ? ଏଇଟା ଏକରେଖୀୟ ପାଇଁ ଅଯଥା ଟାଇମ୍ ନେଉନି ପିଲାମାନେ, ମୁଁ ଡାଇରେକ୍ଟ ତୁମକୁ କହିଦେଉଛି କେମିତି ପକେଇବ। ଓକେ, ଟ୍ରାଙ୍ଗେଲର ଫର୍ମୁଲା ପକେଇବେ, ଟାଇମ୍ ଯିବ ପିଲାମାନେ। ଏବେ ଆମ କ୍ଲାସ୍ଟାକୁ ଶୀଘ୍ର ସାରିବା, ତୁମମାନେ ବି ପ୍ରାକ୍ଟିସ୍ କରିବ। ସହଜ କୋଶ୍ଚିନ୍ ମୁଁ କରୁନି, ଯେଉଁଟା ଗୋଟେ ଗୋଟେ କରିଦେଉଛି ତୁମମାନଙ୍କ ପାଇଁ। ଏଇ ଯେଉଁ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ତ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? X1 plus x2, X ସ୍ଥାନାଙ୍କ x1 plus x2 divided by 2, -2 plus 3, ଯେଉଁଟାକି ହେଉଛି 1/2 ଗୋଟେ, ଆଉ ଗୋଟେ କେତେ? 3 plus 2 5/2 ଗୋଟେ, 1/2, ଆଉ ଗୋଟେ 3 plus 2 5/2। Okay, ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କ'ଣ ଜାଣିଥିଲେ? X1 plus x2 by 2, ଆଉ ଗୋଟେ y1 plus y2 by 2। X1 plus x2, ଏଇଟା ହେଉଛି x1 plus x2 by 2, ଯେଉଁଟା ହେଉଛି 3 ମାଇନସ୍ 2, ଯେଉଁଟାକି 1/2। ଓକେ, 3, ଆଉ ଗୋଟେ ଅଛି କେତେ? 3 y1 plus y2 plus y2 divided by 2, ଯେଉଁଟାକି 1/2। ତ ଆନ୍ସର୍ ହେବ କେତେ? Option C. Next, ଗୋଟେ ତ୍ରିଭୁଜର ତିନି ବିନ୍ଦୁର ସ୍ଥାନାଙ୍କ ଦେଇଛି, ତାହେଲେ କ୍ଷେତ୍ରଫଳ ସେଇ ଫର୍ମୁଲା ପକାଇବ। ହାଫ୍ ଆମର ଯେଉଁ ତ୍ରିଭୁଜର ଫର୍ମୁଲା ପିଲାମାନେ ମୁଁ କରୁନି, ତୁମମାନଙ୍କୁ କହିଦେଉଛି, x1 y2 minus y3 plus x2 y3 minus y1 plus x3 କେତେ? Y1 minus y2। ଏଇ ଫର୍ମୁଲା ପିଲାମାନେ ତୁମେ ପକାଇବ, ଏର ମଡ଼ ପିଲାମାନେ ଏ ଫର୍ମୁଲାଟା ପକାଇବ, ଆନ୍ସର୍ ପାଇବ ତୁମମାନେ, ଏଇଠି ଆନ୍ସର୍ ପାଇବ। ଓକେ, ମୁଁ କରୁନି। ନେକ୍ସଟ, ମୂଳବିନ୍ଦୁ ଆଉ ୟା ମଧ୍ୟରେ ଦୂରତା କେତେ? ମୂଳବିନ୍ଦୁ କେତେ? 0 0। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ କରୁଛି ଆଉ ଗୋଟେ, -6 8, ଏହାର ଦୂରତା କେତେ? -6 ମାଇନସ୍ 0ର whole square plus 8 minus 0ର whole ସ୍କୋୟାରର root over କେତେ ହେଲା ପିଲାମାନେ? -6 ମାଇନସ୍ 0 କେତେ? -6ର ହୋଲ୍ ସ୍କୋୟାର ଯେଉଁଟାକି 36, 8ର ହୋଲ୍ ସ୍କୋୟାର କେତେ? 64, ରୁଟ୍ ଓଭର୍ 36, 64 ମିଶାଇଲେ କେତେ? 100। 100 ରୁଟ୍ ଓଭର୍ କେତେ ନା 10। ଆନ୍ସର୍ ହେବ ଅପସନ୍ ସି 10। ବୁଝିପାରିଲେ ପିଲାମାନେ? ଯେଉଁଗୁଡ଼ା ମୁଁ କରିନି ସେଗୁଡ଼ା ତୁମେ ନିଜେ ନିଜେ କରିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବ। Thank you ପିଲାମାନେ, ଯେଉଁମାନେ ସେସନ୍କୁ ଆଟେଣ୍ଡ କରିଥିଲ, thank you. Subscribe କରିବ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯେଉଁମାନେ ନୂଆ କି ଭିଜିଟ୍ କରୁଛ, ସେୟାର କରିବ ମଧ୍ୟ ସାଙ୍ଗମାନଙ୍କୁ ଚ୍ୟାନେଲଟା ପିଲାମାନେ। ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ସମସ୍ତେ ଜଏନ୍ ହେଇଯିବ। ମୋ ସ୍କୁଲ ଓଡିଶା ସର୍ଚ୍ଚ କରିବ ଟେଲିଗ୍ରାମରେ, ମୋ ସ୍କୁଲ ଓଡିଶା ସର୍ଚ୍ଚ କରିକି ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓଟା ପିଲାମାନେ ତୁମମାନଙ୍କୁ ଯଦି ହେଲ୍ପଫୁଲ୍ ହେଇଥିବ ଲାଇକ୍ ମଧ୍ୟ କରିବ। ରଖୁଛି।